ବନ୍ଦ କୋଠରୀରୁ ଯୁବତୀଙ୍କ ଗଳିତ ଶବ ଉଦ୍ଧାର। ଏକ ଅଭାବନୀୟ ଘଟଣାକ୍ରମରେ ବନ୍ଦ ଘରୁ ଜଣେ ଯୁବତୀଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣଙ୍କ ନାମ ହେଉଛି ସନ୍ଧ୍ୟାରାଣୀ ନାୟକ ଏବଂ ସେ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ବରିଷ୍ଠ ରାଜସ୍ୱ ସହାୟିକା ରୂପେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ବ୍ଲକ କଲୋନୀସ୍ଥିତ ଷ୍ଟାଫ୍ କ୍ୱାର୍ଟରରୁ ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ପହଞ୍ଚିବା ପରେ ଦରଜା ଭାଙ୍ଗି ଭିତରକୁ ପଶିବାରୁ ଫ୍ୟାନ୍ରେ ସନ୍ଧ୍ୟାରାଣୀଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଶବର ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ପରେ ସେ ସପ୍ତାହ ପୂର୍ବରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଛି। ଗତ 20 ତାରିଖରେ ଦଶହରା ଛୁଟି ହେବାରୁ ପାଖ ପଡ଼ୋଶୀ ସମସ୍ତେ ଚାଲିଯାଇଥିବାରୁ କେହି ମଧ୍ୟ ଏ ସମ୍ପର୍କରେ ଜାଣିପାରିନଥିଲେ। ଆଜି ପ୍ରବଳ ଦୁର୍ଗନ୍ଧ ହେବା ପରେ ଘଟଣାଟି ଲୋକଲୋଚନକୁ ଆସିଛି। ପୋଲିସ ଶବଟିକୁ ଜବତ କରିବା ସହ ଶବାଗାରରେ ରଖିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପ୍ରକାଶ କରିଛି। ଖବର ପାଇବା ପରେ ମା, ଭାଇ ଏବଂ ସମ୍ପର୍କୀୟ ବୈପାରିଗୁଡ଼ାଠାରେ ପହଞ୍ଚିଛନ୍ତି। ସନ୍ଧ୍ୟାରାଣୀଙ୍କ ଘର ଜୟପୁର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।